ମଦମୃତ୍ୟୁ, ଚିକିଟିଠାରେ ଯେଉଁ ମଦମୃତ୍ୟୁ ହେଇଛି ଆପଣମାନେ ଜାଣିଛନ୍ତି, ସେଥିରେ 2 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ତା ସହିତ ବି ଅନେକ ଲୋକ ଆଜି ଚିକିତ୍ସାଧୀନ ଅଛନ୍ତି ମେଡ଼ିକାଲରେ। ନୂଆ ବିଜେପି ସରକାର ଗଠନ ହେଲା ପରେ ସରକାରରେ କାହା ସହିତ କୌଣସି ତାଳମେଳ, କୌଣସି ଗୋଟିଏ ମନ୍ତ୍ରୀ କହୁଛନ୍ତି କି ମଦ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାରେ ବନ୍ଦ କରିଦିଆଯିବ, ଆଉ ଜଣେ କିଏ କହୁଛି ମନ୍ତ୍ରୀ କି ଘରେ ଘରେ ଅନଲାଇନରେ ମଦ ବିକ୍ରି ହେବ, ଆଉ ଜଣେ କହୁଛନ୍ତି ନାହିଁ ମଦ ଆଉ ବିକ୍ରି ହେବ ନାହିଁ, ମଦ ବିକ୍ରି ହେବ କିନ୍ତୁ ଆଉ ନୂଆ ଦୋକାନ ଖୋଲିବନି। ନୂଆ ଦୋକାନ ଖୋଲିବ ନାହିଁ କହିବାର 2 ଦିନ ପରେ 16 16 ଗୋଟି ନୂଆ ଦୋକାନ ଖୋଲାଯିବା ପାଇଁ ଆଡ଼ଭର୍ଟାଇଜମେଣ୍ଟ ହେଉଛି ଏବଂ ନୂଆ ଦୋକାନ ଖୋଲାଯାଉଛି। ତ ଆଉ କେହି ମନ୍ତ୍ରୀ କହୁଛନ୍ତି ନାଇଁ ଆଉ ଆମେ ନୂଆ ଦୋକାନ ନ ଖୋଲିକି ଚୋରା ମଦକୁ ପ୍ରୋତ୍ସାହନ ଦେବୁ। ଏହିପରି ସ୍ଥିତିରେ ବର୍ତ୍ତମାନ ବିଜେପି ସରକାର ଚାଲିଛି ଏବଂ ଠିକ୍ ସେହି ସମୟରେ 2 ଜଣ ଅପମିଶ୍ରିତ ମଦ ପିଇକି 2 ଜଣଙ୍କର ମୃତ୍ୟୁ ଘଟିଛି ଚିକିଟିରେ, ଯେଉଁ କଥାକୁ ଆମେ ବିଜୁ ଜନତା ଦଳ ତରଫରୁ ଦୃଢ଼ ନିନ୍ଦା କରୁଛୁ। ଏ ପ୍ରସଙ୍ଗରେ ଆଜି ବିଧାନସଭାରେ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଏ ପ୍ରସଙ୍ଗକୁ ଉତ୍ଥାପନ କରାଯାଇଛି, ଆଲୋଚନା କରାଯାଇଛି ଏବଂ ଏସବୁ କଥାକୁ ଆଖି ଆଗରେ ରଖିକି ଆମେ ନିଷ୍ପତ୍ତି କରିଛୁ ଗୋଟିଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟିକୁ ଯିବ ବିଜୁ ଜନତା ଦଳ ପକ୍ଷରୁ ଏବଂ ସେମାନେ ଯାଇକି ଏସବୁ କଥାକୁ ଅନୁଧ୍ୟାନ କରିବେ। ଏବଂ ସେ ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରାଯାଇଛି ତା ନିରଞ୍ଜନ ପୂଜାରୀ, ମାନ୍ୟବର ପୂର୍ବତନ ମନ୍ତ୍ରୀ, ବର୍ତ୍ତମାନର ବିଧାୟକ ଶ୍ରୀ ନିରଞ୍ଜନ ପୂଜାରୀ, ତାଙ୍କ ନେତୃତ୍ୱରେ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଗସ୍ତ କରିବେ ଏବଂ ତାଙ୍କ ସହିତ ମଧ୍ୟ ଏ ଟିମ୍ରେ ଶ୍ରୀମତୀ ଉଷା ଦେବୀ, ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା, ଏମାନେ ମଧ୍ୟ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ରେ ଯାଇକି ସବୁ କଥାକୁ ଅନୁଧ୍ୟାନ କରିକି ଆମର ପ୍ରିୟ ନେତା, ବିରୋଧୀ ଦଳର ନେତା, ଆମର ନେତା, ବିଜୁ ଜନତା ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଗୋଟେ ରିପୋର୍ଟ ପ୍ରଦାନ କରିବେ ଏବଂ ସେଇ ରିପୋର୍ଟକୁ ଆଧାର କରିକି ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ନେବୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେତେ ଶୀଘ୍ର ସେମାନେ ଯାଇକି ଦେବେ।
ସାର୍, କିଏ କିଏ ଯିବେ କହିଲେ ନିରଞ୍ଜନ ପୂଜାରୀଙ୍କ ସହିତ? ଉଷା ଦେବୀ ଆଉ?
ଉଷା ଦେବୀ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବିକ୍ରମ ପଣ୍ଡା। ହେଲା, ହଉ, thank you.
ପ୍ରତାପ ଜେନାଙ୍କ ପ୍ରେସମିଟ୍ ଥିଲା। ପ୍ରତାପ ଜେନା କହିଲେ ଯେ ମଦମୃତ୍ୟୁ ମାମଲାରେ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଗସ୍ତ କରିବ ବିଜେଡିର। ନିରଞ୍ଜନ ପୂଜାରୀ ଏହାର ଅଧ୍ୟକ୍ଷତା କରିବେ ଏ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ଏବଂ ଏଥିରେ ଉଷା ଦେବୀ ରହିବେ ପୂର୍ବତନ ମନ୍ତ୍ରୀ, ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ ରହିବେ ପୂର୍ବତନ ବିଧାୟକ, ବିକ୍ରମ ପଣ୍ଡା ରହିବେ ପୂର୍ବତନ ବିଧାୟକ। ଅର୍ଥାତ୍ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବିଜେଡି। ଚିକିଟି ଗସ୍ତ କରିବ ବିଜେଡିର ଏ ଚାରିଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍, ଯାହାର ନେତୃତ୍ୱ ନେବେ ବର୍ତ୍ତମାନର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଚିକିଟି ଯିବ। ଗଞ୍ଜାମ ମଦମୃତ୍ୟୁ ମାମଲାକୁ ନେଇ ଆଜି ବିଧାନସଭାରେ ଝଡ଼।